ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅସାବଧାନତା କୁହନ୍ତୁ କିମ୍ବା ଆଉ କିଛି, ଅନଲାଇନରେ ମାତ୍ର 10 ଟଙ୍କା ପୈଠ କରି ବ୍ୟାଙ୍କ ଆକାଉଣ୍ଟରୁ ଲୁଟ୍ ହୋଇଗଲା 65,000 ଟଙ୍କା। ମାତ୍ର 5 ମିନିଟ୍ ଭିତରେ ଦ୍ରୁତ ଲୁଟେରା ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ଚଳୁ କରିଦେଲେ ଟଙ୍କା। ଆଉ କେଉଁଠି ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସର ହାତ ଖାଲି। ସାଇବର ଏକ୍ସପର୍ଟଙ୍କ ମତରେ ଏହା ହେଉଛି ଲୁଟ୍ର ନୂଆ ତରିକା। ତେଣୁ ସାବଧାନତା ହିଁ ଏକମାତ୍ର ସମାଧାନର ବାଟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସାବଧାନ, ସାମାନ୍ୟ ଭୁଲ ଆପଣଙ୍କୁ କରିଦେଇପାରେ କାଙ୍ଗାଳ। ଲୁଟ୍ ହୋଇଯାଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ସଞ୍ଚିତ ଅର୍ଥ। ଯେମିତି ସାମାନ୍ୟ ଅସାବଧାନତା ପାଇଁ 65,000 ଟଙ୍କା ହରାଇଛନ୍ତି ରାଜଧାନୀର ବେଦପ୍ରକାଶ ଦାସ। ସୂଚନା ଅନୁସାରେ ଗତ 23 ତାରିଖରେ ନୂଆ ଗ୍ୟାସ୍ କନେକ୍ସନ ପାଇଁ ଅନଲାଇନରେ ଏଜେନ୍ସି ସର୍ଚ୍ଚ କରୁ କରୁ ମଞ୍ଚେଶ୍ୱର ନୋବେଲ ଇଣ୍ଡିଆନ୍ ଏଜେନ୍ସିର ଠିକଣା ପାଇଥିଲେ ଭିଏସ୍ଏସ୍ ନଗର CL 2ର ବାସିନ୍ଦା ବେଦପ୍ରକାଶ ଦାସ। ଗୁଗୁଲ ସର୍ଚ୍ଚରେ ଏଜେନ୍ସି ନମ୍ବର 9337138710କୁ ନୂଆ କନେକ୍ସନ ପାଇଁ ଫୋନ୍ କଲେ। ଏହାପରେ ବେଦପ୍ରକାଶଙ୍କୁ କୁହାଗଲା, ଆଇଡି କ୍ରିଏଟ୍ ପରେ ଗୁଗୁଲ ପେ କିମ୍ବା ଫୋନ୍ ପେରେ 10 ଟଙ୍କା ପୈଠ କରିବାକୁ ହେବ। ଆଉ ଗୁଗୁଲ ପେରେ 10 ଟଙ୍କା ପୈଠ କରିବା ପରେ 65,000 ଟଙ୍କାର ଚୂନ ଲଗାଇଦେଲେ ଲୁଟେରା। ମାତ୍ର 5 ମିନିଟ୍ ଭିତରେ ବେଦପ୍ରକାଶଙ୍କ ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଲୁଟି ନେଲେ 65,000 ଟଙ୍କା।
ତାଙ୍କ ଆଡ଼ୁ ମୋ ପାଖକୁ କଲ୍ ଆସିଲା କି ଏମିତି ଏମିତି ଆପଣ ମ୍ୟାଡ଼ାମ୍ ଇନଫର୍ମ କରିଥିଲେ। ମୁଁ କହିଲି ହଁ ବିଲକୁଲ, ନା ଆପଣ 10 ଟଙ୍କା ଫଟାଫଟ ପେ କରିଦିଅନ୍ତୁ। ଆଉ ବ୍ୟସ୍ତ ଭିତରେ ମୁଁ ସେ ଡିଟେଲ୍ ଭରିଥିଲି, ଯେଉଁଥିରେ କି UPI ID ବି ଥିଲା। ଆଉ ଭରିଲା ପରେ ଗୋଟେ ମେସେଜ୍ ଆସିଲା। ମେସେଜ୍ ଆସିଲା ପରେ କଲ୍ ବି ଆସିଲା କି ଆପଣ ସେ ଯେଉଁ ମେସେଜ୍ ଆସିଛି ଆପଣଙ୍କ ପାଖକୁ ମୋ ନମ୍ବରରେ ଫରୱାର୍ଡ଼ କରିଦିଅନ୍ତୁ ପ୍ଲିଜ୍, ତାକି ମୁଁ ଆପଣଙ୍କର ଜେନେରେଟ୍ କରିଦେବି ଆଉ ଗ୍ୟାସ୍ ବ୍ୟାସ୍ ଯେଉଁ ବି ଅଛି ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି। ଆଉ ଅନଫର୍ଚୁନେଟଲି ମୁଁ ସେଇଟା ଫରୱାର୍ଡ଼ ବି କରିଦେଲି ତାଙ୍କ ନମ୍ବରରେ। ଆଉ ତାର ୱିଦିନ୍ 5 ସେକେଣ୍ଡ ଭିତରେ ଅଲମୋଷ୍ଟ 65,000 ଆରାଉଣ୍ଡ ହେଇଗଲା ପୁରା ମୋ ଦୁଇଟା ଆକାଉଣ୍ଟରୁ।
ଆକାଉଣ୍ଟ ହଁ, ସେତେବେଳେ ମୁଁ ଅପଡ଼େଟ୍ କରାହେଲା ଆକାଉଣ୍ଟ, ଯେତେବେଳେ ମାନେ ବ୍ୟାଙ୍କ ଖାତାଟା ଅପଡ଼େଟ୍ କରାହେଲା, ଯେହେତୁ ସେଠି ପୋଲିସ ଷ୍ଟେସନରେ ମାଗିଲେ, ମୋ ଶାଶୁ ଯାଇକି ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରେଇଥିଲେ ଆଉ କହିକି ବି ବ୍ଲକ୍ କରେଇଥିଲେ। ଆଉ ସେ ବ୍ୟାଙ୍କ ବାଲା ମାନେ କିଏ ବ୍ୟାଙ୍କର ଏମ୍ପ୍ଲୟି କିଏ ଥିଲା ମୁଁ କହିପାରିବିନି, କିନ୍ତୁ ସେ ମୋ ହଜବେଣ୍ଡଙ୍କ ସହିତ କଥା ହେଲେ କି ଆମେ ଆକାଉଣ୍ଟଟା ସିଜ୍ କରିଦେଲୁ ଆଉ ଟ୍ରାଞ୍ଜାକ୍ସନ୍ ହେଇପାରିବନି।
9337138710କୁ ଆମେ ଯୋଗାଯୋଗ କରିଥିବା ବେଳେ ଏହା ଭୁଲ ନମ୍ବର କହି ଫୋନ୍ କାଟି ଦେଇଥିଲେ। ତେବେ ଠକାମିର ଶିକାର ହୋଇଥିବା ପରିବାରର କହିବା ଅନୁସାରେ ସେମାନେ ଅନଲାଇନ୍ ଠକାମି ବିଷୟରେ ଅବଗତ ଅଛନ୍ତି, ହେଲେ କାର୍ଯ୍ୟ ବ୍ୟସ୍ତତା ଓ ଅସାବଧାନତା କାରଣରୁ ଏଭଳି ଅଘଟଣ ଘଟିଲା। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ହାତ ଖାଲି। ସାଇବର ଏକ୍ସପର୍ଟଙ୍କ ମତରେ ଏବେ ନୂଆ ନୂଆ ତରିକାରେ ହେଉଛି ଲୁଟ୍। ସାମାନ୍ୟ ଅସାବଧାନତା କାରଣରୁ ସର୍ବସ୍ୱାନ୍ତ ହେଉଛନ୍ତି ଲୋକେ।
ଗୋଟେ କ'ଣ କରୁଛନ୍ତି, ଗୁଗୁଲ ଡ୍ରାଇଭ୍ରେ ସିଟ୍ ତିଆରି କରିକି ୟୁଜର ନେମ୍ ପାସୱାର୍ଡ଼ ବି ୟାଙ୍କର ନେଇଯାଉଛନ୍ତି। ନେଇକି ତାପରେ କ'ଣ କରୁଛନ୍ତି ନା ଆକାଉଣ୍ଟରେ ଯାହା ବାଲାନ୍ସ ଅଛି ଟ୍ରାନ୍ସଫର୍ କରିଦେଉଛନ୍ତି। ସେଇଥିପାଇଁ ଏଇ କେସ୍ରେ ଆପଣ କ'ଣ କରିବା ଦରକାର ନା କାହାକୁ ଆପଣ ଯଦି ଆପଣ ଭାବୁଛନ୍ତି ଯେ କିଛି ଡାଉଟଫୁଲ୍ ହଉ, ଡାଉଟ୍ ଲାଗୁଛି, ଦେଖନ୍ତୁ ଡାଉଟ୍ ଲାଗିଲା ମାନେ ଆପଣ ତାକୁ ଅନଲାଇନରେ ଇଣ୍ଟରନେଟ୍ରେ କିଛି UPIର ପାସୱାର୍ଡ଼ ଦେବା କଥା ନୁହଁ।
ସାବଧାନତା ସାଙ୍ଗକୁ ଅନଲାଇନ୍ ଲୁଟ୍ର ଶିକାର ହେଉଥିବା ବ୍ୟକ୍ତି ଟଙ୍କା ଫେରି ପାଇବା ପାଇଁ ଉଦ୍ୟମ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 2 ଦିନର ଲଗାଣ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ବର୍ଷା ଛାଡ଼ି ଯାଇଛି, କିନ୍ତୁ ଆରମ୍ଭ ହୋଇଯାଇଛି ଧୂଳିଝଡ଼। ରାଜଧାନୀର ପ୍ରମୁଖ ରାସ୍ତାରେ ଏବେ ଧୂଳି ଉଡୁଛି। ଅଣନିଶ୍ୱାସୀ ରାଜଧାନୀ ବାସିନ୍ଦା। ପରିସ୍ଥିତି ଏମିତି ହୋଇଛି ଯେ ବାଟଘାଟ କିଛି ଦେଖାଯାଉନି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଡ଼ି ଚାଳକ। ଭୁବନେଶ୍ୱର ନାଲକୋ ଛକରୁ ପଟିଆ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦଶହରା ପୂର୍ବରୁ ନାଲକୋ ଛକରୁ ପଟିଆ ପର୍ଯ୍ୟନ୍ତ ରାସ୍ତାରେ ନୂଆ ପିଚୁ ପଡ଼ିଥିଲା, ଚକାଚକ କରୁଥିଲା ରାସ୍ତା। କିନ୍ତୁ 2 ଦିନର ଲଗାଣ ବର୍ଷାରେ ରାସ୍ତାରୁ ଉଠିଗଲା ପିଚୁ। ଆଉ ଏବେ ଗାଡ଼ି ଗଡ଼ିବା ମାତ୍ରେ ଧୂଳି ଉଡୁଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଦେଇ ଯିଏ ଯାଉଛି ସେ ଧୂଳିରେ ପୋତି ହୋଇପଡୁଛି। ବଡ଼ କଥା ହେଉଛି, ଧୂଳି ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନର ଅବସ୍ଥା ଖରାପ ହୋଇପଡ଼ିଛି। କେମିତି ରହିଛି ରାସ୍ତାର ଅବସ୍ଥା, କେମିତି ଅବସ୍ଥା ଭୋଗୁଛନ୍ତି ଲୋକେ, ତାର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଏ ହେଉଛି ଭୁବନେଶ୍ୱର ନାଲକୋ ଛକ। ମୋ ପଛ ପାଖରେ ଯେଉଁ ଧୂଆଁ ଆପଣଙ୍କୁ ଦେଖାଯାଉଛି, ଇଏ ଧୂଆଁ କିମ୍ବା କୁହୁଡ଼ି ନୁହଁ, ଇଏ ହେଉଛି ଆକାଶରେ ଉଡ଼ୁଥିବା ଧୂଳିକଣା। ଗତ 10ରୁ 12 ଦିନ ହେଲାଣି ଏଭଳି ଆପଣଙ୍କର ଆକାଶ ଉପରେ ଯେଭଳି ଭାବେ ଧୂଆଁ ବର୍ତ୍ତମାନ ଧୂଳିକଣା ବର୍ତ୍ତମାନ ଉଡ଼ି ବୁଲୁଛି। ଯାହା ସୂଚନା ରହିଛି, ଦଶହରା ପୂର୍ବରୁ ଏ ରାସ୍ତା କାମ ହୋଇଥିଲା, ଅର୍ଥାତ୍ ନାଲକୋରୁ ପଟିଆ ପର୍ଯ୍ୟନ୍ତ ନୂଆ ପିଚୁ ପଡ଼ିଥିଲା। କିନ୍ତୁ ଦେଖନ୍ତୁ, ଦଶହରା ସରିଛି ଏବଂ ଦୀପାବଳି ଆରମ୍ଭ ନ ହେଉଣୁ ରାସ୍ତାରୁ ପିଚୁ ଉଠି ଯାଇଛି ଏବଂ ଧୂଳିକଣା ଉଡ଼ୁଛି। ଗତ 10ରୁ 12 ଦିନ ହେଲାଣି ଏଭଳି ଅସ୍ତବ୍ୟସ୍ତ ହେଉଛନ୍ତି ଧୂଳିକଣାରେ ରାଜଧାନୀବାସୀ। ପଚାରି ବୁଝିବ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ଗତ 10-12 ଦିନ ହେଲାଣି ଏଭଳି ଧୂଳିକଣାର ସମ୍ମୁଖୀନ ହେଉଛନ୍ତି, କ'ଣ କଷ୍ଟ ହେଉଛି। ଭାଇନା, ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି, ଧୂଳିକଣା ପୁରା ଆକାଶରେ ଉଡ଼ୁଛି। ବର୍ତ୍ତମାନ କ'ଣ ସମସ୍ୟା ହେଉଛି ଆଜ୍ଞା?
ପଲ୍ୟୁସନ୍ ବହୁତ ହେଉଛି, ଲୋକଙ୍କ ପାଇଁ ଅସୁବିଧା ହେଉଛି ଗାଡ଼ି ଚଲେଇବା ପାଇଁ।
ଆଜ୍ଞା।
ଆଉ ପଲ୍ୟୁସନ୍ ଦ୍ୱାରା ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଆଜ୍ଞା।
ଆଉ ଲୋକ ଆ ଦ୍ୱାରା ବହୁତ ମାନେ ହଇରାଣ ହେଉଛନ୍ତି।
କେମିତି କାମ ଆଜ୍ଞା ହେଇଛି? ନିମ୍ନମାନର କାମ ନିଶ୍ଚିତ ଭାବେ ଜଳ ଜଳ ଦେଖାଯାଉଛି।
ହଁ, କାମ ତ ଠିକ୍ ହେଇନି। କାମ ଠିକ୍ ହେଇଥିଲେ ଏଇଭଳିଆ କ'ଣ ହେଇଥାନ୍ତା? କାମ ତ କେବେ ବି ଠିକ୍ ହେଇନି। ଜିନିଷ ମାନେ ବହୁତ ମାନେ ଅସୁବିଧା ହେଉଛି ଯିବା ପାଇଁ, ଅନେଇ ହେଉନି। ବର୍ତ୍ତମାନ ଏତେ ଡଷ୍ଟ ଉଡ଼ୁଛି, ଆଖି ଅନେଇ ହେଉନି।
ଦେଖନ୍ତୁ, ରାସ୍ତା ଉପରେ କିଭଳି ଧୂଳିକଣା ଉଡ଼ୁଛି। ଯେଉଁ ଗାଡ଼ି ଯାଉଛି, ସେ ଟୁ ହ୍ୱିଲର ହେଉ କିମ୍ବା ଥ୍ରୀ ହ୍ୱିଲର ହେଉ କିମ୍ବା ବସ୍, ଦେଖନ୍ତୁ ବର୍ତ୍ତମାନ ଗୋଟେ ସିଟି ବସ୍ ଗଲା, ସିଟି ବସ୍ ପଛରେ ଦେଖନ୍ତୁ କିଭଳି ଭାବେ ଧୂଳି ଉଡ଼ୁଛି।
ଆମେ ଏମିତି ଧୂଳିରେ ଯିବା ଆସିବା କରୁଛୁ।
ଆଜ୍ଞା, କ'ଣ ଆଜ୍ଞା ସମସ୍ୟା ହେଉଛି? ଆପଣ ନାକରେ ତ ନିଶ୍ୱାସ ନେବା ଅସମ୍ଭବ। ଆପଣ ସିନା କାରରେ ଯାଉଛନ୍ତି, କିନ୍ତୁ ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ତ ଅସୁବିଧା।
ବେଶୀ ଅସୁବିଧା ସେମାନଙ୍କୁ। ଧୂଳିରେ ବିଭିନ୍ନ ଡଷ୍ଟ ଆଲର୍ଜି, ଆଜମା ଟାଇପ୍ର ରୋଗ ବି ହେଇଯିବ ଧୂଳିରେ।
ଆଜ୍ଞା, କ'ଣ ଦେଖୁଛନ୍ତି? ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି, କ'ଣ ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ଏଇ ତ ଅବସ୍ଥା, ଏଇଟା ଏଠିକାର ଅବସ୍ଥା ନୁହଁ, ଆହୁରି ଏମିତି ବହୁତ ଗୁଡ଼ିଏ ରାସ୍ତା ଅଛି ଭୁବନେଶ୍ୱରରେ ଯେଉଁମାନେ ଏମିତି କାମ ହେଉଛି, ପୁଣି 2-3 ମାସ ପରେ ପୁଣି ଏଇଭଳିଆ ଅବସ୍ଥା, ପୁଣି କାମ ହେଉଛି। ତ
ସ୍ମାର୍ଟ ସିଟି ବୋଲି କୁହାଯାଉଛି।
ସ୍ମାର୍ଟ ସିଟିର କଣ୍ଟ୍ରାକ୍ଟର ମାନଙ୍କ ପାଇଁ ସ୍ମାର୍ଟ ସିଟି, ବାସିନ୍ଦାମାନଙ୍କ ପାଇଁ ଏହା ନୁହେଁ।
ନାଇଁ, ଦେଖିପାରୁଛନ୍ତି ନିଶ୍ଚିତ ଭାବେ ଯେଭଳି ଭାବେ କହିବା କଥା ହେଲା କି କଣ୍ଟ୍ରାକ୍ଟର ମାନଙ୍କ ପାଇଁ ସ୍ମାର୍ଟ ସିଟି, କିନ୍ତୁ ଲୋକଙ୍କ ପାଇଁ ସ୍ମାର୍ଟ ସିଟି ନୁହଁ। ଆଉ ଏଇଥିପାଇଁ କୁହାଯାଉଛି କି ଯେହେତୁ କିଛି ଦିନ ପୂର୍ବରୁ ଏ ରାସ୍ତା କାମ ହୋଇଥିଲା, ରାସ୍ତାରେ ନୂଆ ପିଚୁ ପଡ଼ିଥିଲା, କିନ୍ତୁ ଦୀପାବଳି ପୂର୍ବରୁ ଦୀପାବଳି ଆରମ୍ଭ ନ ହେଉଣୁ ରାସ୍ତା ଅବସ୍ଥା ବର୍ତ୍ତମାନ ବେହାଲ ହୋଇପଡ଼ିଛି, ଆଉ ଯାହାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରବିବାର ଆଲୋକର ପର୍ବ ଦୀପାବଳି। ଦୀପ ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହେବ ଗାଁଠୁ ସହର। ଆତସବାଜିର ମଧ୍ୟ ମଜା ନେବେ ଲୋକେ। ଏବେ ଆସନ୍ତୁ ଦେଖିବା ଦୀପାବଳି ସମ୍ପର୍କିତ ଖବର। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ଦୀପାବଳି। 3 ଦିନର ଲଗାଣ ବର୍ଷା ପରେ ଏବେ ପର୍ବକୁ ନେଇ ଚଳଚଞ୍ଚଳ ରାଜଧାନୀ ବଜାର। ଦୀପ, ଲାଇଟ୍, ବାଣ ବଜାରଠୁ ନେଇ ମିଠା ଦୋକାନରେ ଲାଗିଛି ଭିଡ଼।
ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ଦୀପାବଳି, ଯେଉଁଥିପାଇଁ ଏବେ ସବୁଠି ଜମିଛି ଭିଡ଼। ପାରମ୍ପରିକ ଦୀପ ସାଙ୍ଗକୁ ରଙ୍ଗୀନ ଆଲୋକରେ ସାଜସଜ୍ଜା ପାଇଁ ଚାଲିଛି କିଣାବିକା। ମାଟି ଦୀପ ସାଙ୍ଗକୁ ରଙ୍ଗ ବେରଙ୍ଗ ଭଳିକି ଭଳି ଦୀପ। 5 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି ମାଟି ଦୀପ। ସେପଟେ ବାଣ କିଣାରେ ବ୍ୟସ୍ତ ରାଜଧାନୀବାସୀ। ଚଳିତ ଥର ବଜାରକୁ ଆସିଛି ନୂଆ ନୂଆ ଭେରାଇଟିର ବାଣ। ଖାସ୍ ପିଲାଙ୍କ ପାଇଁ ଡୋରେମନ୍, ପୋକେମନ୍, ସୁପରମ୍ୟାନ୍ ଓ ଖେଳନା ବାଣ ଆସିଛି। ସେହିଭଳି କୁମ୍ପି, ଝରାବତୀ, ମ୍ୟୁଜିକାଲ ଚକ୍ରିର ରହିଛି ବେଶ୍ ଚାହିଦା। ତେଣୁ ଭଲ ବ୍ୟବସାୟ ଆଶାରେ ଅଛନ୍ତି ବ୍ୟବସାୟୀ।
ତ ଅନେକ ପ୍ରକାର ଭେରାଇଟି ଅଛି, କିନ୍ତୁ ଅଧିକା ସେଲ୍ ଅଛି ପିଲାଙ୍କ ଉପରେ। ସେ ଝରଝରି, ଧବଧବି, ମଶାଲ, ଏ ଆଙ୍ଗ୍ରି ବାର୍ଡ଼, ପୋକେମନ୍ ଏସବୁ ଉପରେ ଚାଲିଛି। ଆଉ ରେଟ୍ ବି ଟିକେ ହାଇ ଅଛି। ଆଉ ବର୍ଷା ଯୋଗୁଁ 3 ଦିନ ପାଗ ଥିଲା, କ'ଣ ଗୋଟେ ଥିଲା, ଲୋକମାନେ ଆସିପାରୁନଥିଲେ, ବେପାର ବି ମାନ୍ଦା ପଡ଼ିଯାଇଛି। ଏମିତି ଯଦି ପାଗ ଦେଲେ ଆଶା ତ ରହିବ ଟିକେ।
ଆଣିଛୁ କାଲକାଟା ଦୀପ ଅଛି, ଲୋକାଲ, ଆମ ଲୋକାଲ ଦୀପ ବି ଅଛି। ପାଖାପାଖି 30-40 ପ୍ରକାର ଭେରାଇଟିର ଅଛି। ଆଉ ଦୀପ ୱିଥ୍ ତା ସାଙ୍ଗେ କ୍ୟାଣ୍ଡେଲ୍ ବି ଅଛି। ବର୍ଷା ହେଇଛି, କାଲି ବି ଟିକେ ସନ୍ଧ୍ୟାବେଳେ ବେପାର ହେଲା ବେଳକୁ ଠିକ୍ ଟାଇମ୍ରେ ବର୍ଷାଟା ହେଲା। ଆଜି ତ ଭଗବାନଙ୍କ ଦୟାରୁ ଖରା ଅଛି, ଦେଖିବା କ'ଣ ହେଉଛି ଆଉ।
ସେହିପରି ଦୀପାବଳିରେ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇବାର ରହିଛି ପରମ୍ପରା। ସେଥିପାଇଁ ତ ଖାସ୍ ମିଠା ଦୋକାନରେ ଚାଲିଛି ମିଠା ତିଆରି। ଲଡୁ, ପେଡ଼ା, କାଜୁ ବର୍ଫି ସାଙ୍ଗକୁ ଭଳିକି ଭଳି ମିଠା, ତା ପୁଣି ଆକର୍ଷଣୀୟ ପ୍ୟାକେଜିଂରେ। ବର୍ଷା ଥମିଥିବା ବେଳେ ପାଗରେ ଆସିଛି ପରିବର୍ତ୍ତନ, ତେଣୁ କିଣାକିଣିରେ ବ୍ୟସ୍ତ ଗ୍ରାହକ।
ବାଣ ପିଲାଙ୍କ ପାଇଁ କିଣା ହେଲା। ସେ ଦୀପାବଳି ତ ବର୍ଷା 2 ଦିନ ଲାଗି ରହିଲା। ଏ ବର୍ଷ ଟିକେ ଖରା ପାଗ ପଡ଼ିଲା, ଦୀପାବଳି ଭଲରେ ଟିକେ ଲାଇଟ୍ ଫାଇଟ୍ ଜଳେଇକି ପିଲାମାନେ ଟିକେ ଏନ୍ଜୟ କରିବେ, ଟିକେ ଭଲ ମନ ଖୁସି ହେବ। ଆଉ ଏମିତି ସବୁ କିଣାକୁଣି ଚାଲିଛି। ଆଉ
ଛୋଟ ପିଲା ତ ଘରେ ଅଛନ୍ତି, ତାଙ୍କ ପାଇଁ ବାଣ କିଣିଛୁ। ଝୁରଝୁରି, ଛୋଟ କୁମ୍ପି, ଚକ୍ରି, ଆଉ ତାପରେ ଲିଚୁ ମାଳ, ଏମିତିଆ ଟାଇପ୍ର ବାଣ କିଣିଛୁ। ଆଉ ଦାମ କିନ୍ତୁ ଯାହାହେଲେ ବି ଆରଥର ଅପେକ୍ଷା ନିଶ୍ଚୟ ଅଧିକା ଟିକେ ଅଛି।
ଦୀପାବଳି ପାଇଁ ସବୁଠି ଚାଲିଛି ସ୍ୱତନ୍ତ୍ର ଆୟୋଜନ। ଦୀପର ଆଲୁଅ ସାଙ୍ଗକୁ ରଙ୍ଗୀନ ଝିଲମିଲ ଆଲୁଅରେ ଝଟକିବ ସାରା ସହର। ଅପେକ୍ଷା ଆସନ୍ତାକାଲିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରବିବାର ଆଲୋକର ପର୍ବ ଦୀପାବଳି। ଦୀପ ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହେବ ଗାଁଠୁ ସହର। ଆତସବାଜିର ମଧ୍ୟ ମଜା ନେବେ ଲୋକେ। କିନ୍ତୁ ଆନନ୍ଦର ଏହି ପର୍ବରେ ପ୍ରତିବର୍ଷ ବାଣଫୁଟା ଜନିତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଏହି କ୍ଷୟକ୍ଷତିରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ଏସ୍ସିବି ମେଡିକାଲ ଓ କମିଶନରେଟ୍ ପୋଲିସ ନିଜ ନିଜ ସ୍ତରରେ ଶେଷ କରିଛନ୍ତି ପ୍ରସ୍ତୁତି।
3 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଏବେ ଥମିଛି। ଦୀପାବଳି ପାଇଁ ଏକ ଭଲ ପାଗ ମଧ୍ୟ ସୃଷ୍ଟି ହୋଇଛି। ପରସ୍ପରକୁ ଶୁଭକାମନା ଜଣାଇବାର ଏହି ପର୍ବରେ ପ୍ରତିବର୍ଷ ବାଣଫୁଟା ଜନିତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଏହି କ୍ଷୟକ୍ଷତିର ମୁକାବିଲା ପାଇଁ ସଜାଗ ରହିଛି ଅଗ୍ନିଶମ ବିଭାଗ। ଏଥିପାଇଁ ରାଜ୍ୟର ସମସ୍ତ 337ଟି ଦମକଳ କେନ୍ଦ୍ର ସହ 900 ଦମକଳ ଓ 5000 କର୍ମଚାରୀଙ୍କୁ ସତର୍କ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଅଗ୍ନିଶମ ବିଭାଗ। ଏହା ସହ ଟ୍ୱିନ୍ ସିଟିରେ 8ଟି ଅସ୍ଥାୟୀ ଦମକଳ କେନ୍ଦ୍ର ସହ ରାଜ୍ୟର ବିଭିନ୍ନ ସହରରେ ମୋଟ 20ଟି ଅସ୍ଥାୟୀ ଦମକଳ କେନ୍ଦ୍ର ତିଆରି କରାଯାଇଥିବା କହିଛି ଅଗ୍ନିଶମ ବିଭାଗ।
ଆମର ପ୍ରାୟ 337 ଫାୟାର ଷ୍ଟେସନରେ 900 ପାଖାପାଖି ଗାଡ଼ି ରହିଛି ଏବଂ ସବୁ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରି ରଖାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି। କୌଣସି ଜାଗାରେ ଅଗ୍ନି ଦୁର୍ଘଟଣା ଘଟିଲେ ସେମାନେ ନିଶ୍ଚିତ ଭାବେ ତାକୁ ନିର୍ବାପନ କରିବେ।
ସେପଟେ କଟକ ବଡ଼ ମେଡିକାଲରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ରମା ୱାର୍ଡ ସହ ପ୍ଲାଷ୍ଟିକ୍ ସର୍ଜରୀ, ସର୍ଜରୀ, ଚକ୍ଷୁ ବିଭାଗ ଓ ଶିଶୁ ରୋଗ ବିଭାଗ ଭଳି ଏକାଧିକ ବିଭାଗରେ ଅଧିକ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଏହା ସହ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ପର୍ଯ୍ୟାପ୍ତ ଔଷଧ ମହଜୁଦ ମଧ୍ୟ ରଖାଯାଇଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ କମିଶନରେଟ୍ ପୋଲିସ ମଧ୍ୟ ଦୀପାବଳି ପାଇଁ କଟକ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ଓ ନିଷିଦ୍ଧାଞ୍ଚଳରେ ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି।
କାଜୁଆଲିଟିରେ ବର୍ତ୍ତମାନ ଡାକ୍ତର ଯେଉଁମାନେ ଅଛନ୍ତି, ବର୍ତ୍ତମାନ surgery department, orthopaedics department, neuro surgery ଡିପାର୍ଟମେଣ୍ଟର ଡାକ୍ତର ସେଠି ଅଛନ୍ତି। ତାକୁ ଛାଡ଼ି ଆଖି, ENT, neuro, କାର୍ଡ଼ିଓଥୋରାସିକ୍ ଆଉ ପ୍ଲାଷ୍ଟିକ୍ ସର୍ଜରୀ, ଏଇ ଯେଉଁ ଡିପାର୍ଟମେଣ୍ଟ ମାନଙ୍କର ଡାକ୍ତରମାନଙ୍କୁ ରାଉଣ୍ଡ ଦ କ୍ଲକ୍ ସେଠି କାଲି ବର୍ତ୍ତମାନ ସେମାନେ ଡ୍ୟୁଟି କରିବେ ଆମର କାଜୁଆଲିଟିରେ। ଆମେ ତ ଭାବୁଛୁ ଆପଣ ଯେଉଁ ଆୱାରନେସ୍ କରୁଛନ୍ତି ସେଥିରେ ଏପରି ଦୁର୍ଘଟଣା ନ ଘଟୁ, କିନ୍ତୁ ଯଦି କିଛି ଅଘଟଣ ଘଟେ ଏବଂ ପେସେଣ୍ଟ ସଂଖ୍ୟା ବଢ଼େ, ତାହେଲେ ଏସ୍ସିବି ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଦୀପାବଳି ଦିନରେ ରହୁଛି ଆମର ପ୍ରପର ଆରେଞ୍ଜମେଣ୍ଟ ରହିବ, 30 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ରହିବ ଦୀପାବଳି ଦିନରେ। ସେଠି ଆମର ଜାଗା ଜାଗା ଲୋକ ପେଟ୍ରୋଲିଂ ବି କରିବେ। ଆମର ଯେଉଁ ଆଇଡ୍ ପୋଷ୍ଟ କରାଯାଇଛି, ଆଇଡ୍ ପୋଷ୍ଟ ବି ରହିବ। ଲୋକ ଯେଠି ବି ଇଏ ଆମର ବାଣ ଫୁଟେଇବେ, ସେଠି ବି ଆମର ଲୋକ ପେଟ୍ରୋଲିଂ କରିବେ। ରାତି 10 ବଜେ ପର୍ଯ୍ୟନ୍ତ ଯେଉଁ ସାଉଣ୍ଡ ଲିମିଟ୍ ଅଛି, ସେ ହିସାବରେ 10 ବଜେ ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଲୋକ।
ସୁରକ୍ଷିତ ରହିବା ସହ ସତର୍କ ହୋଇ ଆଲୋକର ଏହି ପର୍ବକୁ ପାଳନ କଲେ ଅଘଟଣ ନିଶ୍ଚିତ ଏଡ଼ାଇ ହୋଇପାରିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ଆଡଭାଇଜରୀ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ସହରରେ ଫୁଟିବ ବାଣ। 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ନ ଫୁଟାଇବାକୁ ପୋଲିସ ପରାମର୍ଶ ଦେଇଛି। ସେପଟେ ସହରରେ ଏଥର 300 ଦୋକାନକୁ ବାଣ ବିକ୍ରି ପାଇଁ ଲାଇସେନ୍ସ ମିଳିଛି। ବାଣ ଦୋକାନରେ ସେଫ୍ଟି ଷ୍ଟାଣ୍ଡାର୍ଡ ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଚାଇନା ବୋମା ବିକ୍ରି କରୁଥିବା କିଛି ଦୋକାନରେ ଚଢ଼ାଉ କରିଛି ପୋଲିସ।
ଆଲୋକର ପର୍ବ ଦୀପାବଳି ପାଇଁ ପୋଲିସର ଆଡଭାଇଜରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନି ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାନ୍ତୁ। ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ନିକଟରୁ ବାଣ କିଣନ୍ତୁ। 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାନ୍ତୁ ନାହିଁ। ରେଶମ ଓ ପଶମ ବସ୍ତ୍ର ପିନ୍ଧି ବାଣ ଫୁଟାନ୍ତୁ ନାହିଁ। ଚାଇନା ବାଣମାଳ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ପରେ ଅବଶେଷ ଗୁଡ଼ିକୁ ପାଣିରେ ବୁଡ଼ାଇ ରଖନ୍ତୁ। ବାଣକୁ ହାତରେ ଧରି ଫୁଟାନ୍ତୁ ନାହିଁ। ପ୍ରଥମେ ଅଗ୍ନି ସଂଯୋଗ କରି ନିରାପଦ ଦୂରତାରେ ରୁହନ୍ତୁ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ନିରୀହ ପଶୁଙ୍କ ଉପରେ ବାଣ ଫୋପାଡ଼ନ୍ତୁ ନାହିଁ। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ 100, ଏବଂ ଦମକଳ କେନ୍ଦ୍ର 101ର ସହାୟତା ନେବାକୁ ଆଡଭାଇଜରୀ କରିଛି କମିଶନରେଟ୍ ପୋଲିସ।
ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ।
ସେପଟେ ଦୀପାବଳି ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥର 300 ଦୋକାନକୁ ବାଣ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଲାଇସେନ୍ସ ଦିଆଯାଇଛି। ବାଣ ଦୋକାନରେ ସେଫ୍ଟି ଷ୍ଟାଣ୍ଡାର୍ଡ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଚାଇନା ବୋମା ବିକ୍ରି କରୁଥିବା କିଛି ଦୋକାନରେ ଚଢ଼ାଉ କରାଯାଇଛି।
ଆମର ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠିତ ହେଇଛି, ଏସିପି ଦେବଦତ୍ତ କର ତାକୁ ହେଡ୍ କରୁଛନ୍ତି, ଯେଉଁଥିରେ କି ପଲ୍ୟୁସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଫାୟାର ମଧ୍ୟ ଅଛନ୍ତି। ସେମାନେ କାଲି ଏବଂ ଆଜି ବିଭିନ୍ନ ବାଣ ଦୋକାନ ଯେଉଁଠି ସେଫ୍ଟି ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ କରିବା କଥା ସେଟା ହେଉଛି ନା ନାହିଁ ସେଟା ଯାଇକି ଭେରିଫାଇ କରୁଛନ୍ତି। କାଲି ଜଟନୀ ଏବଂ ବରମୁଣ୍ଡାରେ ହେଇଥିଲା, ଆଜି ଅଲଗା ଜାଗା ଗୁଡ଼ିକରେ ହେବ।
ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ଛକରେ ପଇଁତରା ମାରିବ ପିସିଆର। ଯିଏ ନିୟମ ଉଲ୍ଲଂଘନ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏ ପର୍ବକୁ ବେଶ୍ ଧୁମଧାମରେ ପାଳନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଜଟଣୀ ବାଣ ବଜାରରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ନିଜ ନିଜ ମନପସନ୍ଦର ବାଣ କିଣି ନେଉଛନ୍ତି ଗ୍ରାହକ। ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବ୍ୟବସାୟରେ ପ୍ରସିଦ୍ଧ ଲାଭ କରିଥିବାରୁ ପୁରୀ, କଟକ, ଭୁବନେଶ୍ୱରରୁ ଛୁଟୁଛି ଗ୍ରାହକଙ୍କ ସୁଅ। ସେପଟେ ଚଳିତ ବର୍ଷା ବାଧକ ସାଜିଥିବାରୁ ବାଣ ବ୍ୟବସାୟ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ପାଗ ଭଲ ଥିବାରୁ ବ୍ୟବସାୟ ଭଲ ହେବା ନେଇ ଆଶା ରଖିଛନ୍ତି ବାଣ ବ୍ୟବସାୟୀ। କେମିତି ଚାଲିଛି ବର୍ତ୍ତମାନ ଜଟଣୀରେ ବାଣ ବ୍ୟବସାୟ, ସିଧାସଳଖ ଜାଣିବା ଯିବା ଆମ ପ୍ରତିନିଧି ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଜଟଣୀ ବାଣ ବଜାର ଯାହାକି ଓଡ଼ିଶା ପ୍ରସିଦ୍ଧ ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଛୁଟି ଆସନ୍ତି ଏହି ସମୟରେ, ଦୀପାବଳି ସମୟରେ ବାଣ କିଣିବା ପାଇଁ, କେମିତି କ'ଣ ବର୍ତ୍ତମାନ ଗହଳି ରହିଛି ସେଠାରେ?
ନିହାତି ଭାବରେ ସନ୍ଧ୍ୟା ହେଲେ ମଧ୍ୟ ଦିନ ତମାମ ଆଜି ମଧ୍ୟ ଗ୍ରାହକଙ୍କର ଭିଡ଼ ଜମିଥିଲା ଏବଂ ସନ୍ଧ୍ୟା ବେଳେ ମଧ୍ୟ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ କେମିତି ରହିଛି ବାଣ ବଜାର। ଦୋକାନ ଭିତରେ ଭଳିକି ଭଳି ବାଣ ମହଜୁଦ ରହିଛି ଏବଂ ଗ୍ରାହକମାନେ ନିଜ ପସନ୍ଦର ବାଣ କିଣି ନେଉଛନ୍ତି। ଯୁବ ବ୍ୟବସାୟୀମାନେ ଏଠାରେ 80ରୁ ଅଧିକ ଦୋକାନ ଲଗେଇଛନ୍ତି। ପ୍ରଶାସନ ପକ୍ଷରୁ ଗୋଟିଏ ସ୍ଥାନରେ ଏଥର ବାଣ ଦୋକାନ ଦିଆଯାଇଛି। ଯଦି କହି ରଖିବା ଯେ ପିଲାମାନଙ୍କର ବାଣ ଉପରେ ଧ୍ୟାନ ଦେଇଛନ୍ତି ବ୍ୟବସାୟୀମାନେ। ଜୁରଜୁର କଥା କୁହନ୍ତୁ, କିଟକାଟ କଥା କୁହନ୍ତୁ କିମ୍ବା ଚକ୍ରି କଥା କୁହନ୍ତୁ, ଏଇସବୁ ବାଣ କିଣିବା ପାଇଁ ବେଶ ଲୋକମାନେ ଆଗ୍ରହ ପ୍ରକାଶ କରୁଥିବାରୁ ସେସବୁ ବାଣ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଏବଂ କୁମ୍ପି କଥା କୁହନ୍ତୁ କିମ୍ବା ରକେଟ କଥା କୁହନ୍ତୁ, ଏସବୁ ପ୍ରକାରର ବାଣ ଉପରେ ସେମାନେ ବିଶେଷ କରି ଧ୍ୟାନ ଦେଇଛନ୍ତି। ଏବଂ ଯଦି କହି ରଖିବା ଯେ ଦେଶୀ ବାଣ ଦେଖିବାକୁ ମିଳୁନି, କାରଣ ଦେଶୀ ବାଣ ପଲ୍ୟୁସନ ଅଧିକା ହେଉଥିବାରୁ ସେସବୁ ବାଣ ଉପରେ ସରକାର କଟକଣା ଲଗେଇଛନ୍ତି। ଦେଖୁଛନ୍ତି ଗ୍ରାହକମାନେ କେମିତି ନିଜ ପସନ୍ଦର ବାଣ କିଣି ନେଉଛନ୍ତି। ପଚାରି ବୁଝିବା, 2 ଦିନ ବର୍ଷାରେ କେତେ ପ୍ରଭାବିତ ହୋଇଥିଲା ବ୍ୟବସାୟ ଏବଂ ଆଜି କେମିତି କଣ ରହିଛି?
ବହୁତ ଲୋକସାନ ପୁରା ହେଇଛି, କୌଣସି ଗରାଖ ବି ଏଠିକି ଆସିନାହାନ୍ତି।
ଆଜି କେମିତି ବେପାର ରହିଛି?
ଆଜି ଗୋଟେ ପ୍ରକାର ଅଛି।
ନିହାତି ଭାବରେ 2 ଦିନର ଲଗାଣ ବର୍ଷା ସେମାନଙ୍କୁ ଟିକେ ପ୍ରଭାବିତ କରିଛି। ତଥାପି
2 ଦିନର ଲଗାଣ ବର୍ଷା ଦ୍ୱାରା ଟିକେ ପ୍ରଭାବିତ ହୋଇଥିଲା ବାଣ ବ୍ୟବସାୟ, କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ପାଗ ଭଲ ଅଛି ଏବଂ ଆଶା ମଧ୍ୟ ରଖିଛନ୍ତି ବାଣ ବ୍ୟବସାୟୀମାନେ ଭଲ ବ୍ୟବସାୟ ନେଇ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କାର୍ତ୍ତିକ ମାସ ଅମାବାସ୍ୟା ତିଥି। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ଅଛି। ସେ ଉଦ୍ଦେଶ୍ୟରେ କରାଯାଇଥାଏ ପୟାଶ୍ରାଦ୍ଧ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟାଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି।
ରବିବାର ଦୀପାବଳି ତଥା କାର୍ତ୍ତିକ ଅମାବାସ୍ୟା ତିଥି। ଶ୍ରୀକ୍ଷେତ୍ରରେ ଏହି ତିଥିରେ ପୟାଶ୍ରାଦ୍ଧର ପରମ୍ପରା ରହିଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ତିଥି ରୂପେ ଜଣାଯାଏ। ମହାଳୟା ତିଥିରେ ପିତୃଗଣଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ବିଦାୟ ଦିଆଯିବାର ବିଶ୍ୱାସ ରହିଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରି ପୟାଶ୍ରାଦ୍ଧ କରିଥାନ୍ତି।
ବଡ଼ଦାଣ୍ଡରେ ପୟାଶ୍ରାଦ୍ଧ କରି ବଡ଼ ବଡ଼ୁଆ ଡାକିବା ପାଇଁ ଏମାର ମଠ ଚକଡ଼ା ଅଞ୍ଚଳରେ କରାଯିବା ପାଇଁ ହୋଇଛି ବ୍ୟବସ୍ଥା।
ଆଶ୍ୱିନ ମାସରେ ଯେଉଁ ପିତୃପକ୍ଷ ହୋଇଥାଏ, ପିତୃପକ୍ଷରେ ଯେଉଁମାନେ ପିତୃଶ୍ରାଦ୍ଧ ବା ତର୍ପଣ କରିନଥାନ୍ତି, ସେମାନେ ଦୀପାବଳି ଦିନ ଦୀପଦାନ କରନ୍ତି ଏବଂ ବଡ଼ ବଡ଼ିଆଙ୍କୁ କାଉଁରିଆ ଡାଳି ଇଏ ବଡ଼ ବଡ଼ିଆ ଡାକ ଦିଅନ୍ତି, ଯାହାକି ଶ୍ରୀମନ୍ଦିର ସମ୍ମୁଖରେ ଆସନ୍ତାକାଲି ପ୍ରାତଃ ସମୟରୁ ବଡ଼ ବଡ଼ିଆ ଡାକ ଭକ୍ତମାନେ ଦେବେ।
ଏଇ ମେନ୍ ଯେଉଁ ଜାଗାରେ କରୁଥିଲେ, ଏବେ କ୍ୟାବିନ୍ ହେଇଯାଇଛି ସେ ଜାଗାରେ। ତ ଆମେ ଯେଉଁ ଛକଡ଼ା ସାଇଡ଼୍ ଅଛି, ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଯେଉଁଠି ଥିଲା, ସେ ଜାଗାରେ ଆମେ ଡେଡିକେଟେଡ଼ ଲୋକେସନ୍ ଦେବୁ ପଣ୍ଡିତ ଲୋକକୁ ବସିବା ପାଇଁ। ଡେଡିକେଟେଡ଼ କଣ୍ଟେନର ରଖିବୁ, ତାଙ୍କର ଜଲାଇଲା ପରେ ସେ ଜାଗାରେ ରଖିପାରିବେ और ସମସ୍ତ ସେଫ୍ଟିରେ ସେଟା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବେ और ତାଙ୍କର ପୂଜା ପାଠ କରିପାରିବେ।
ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ଯିବା ପରେ ଶ୍ରୀଜୀଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ପାଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବେ। ସେ ନେଇ ଅଗ୍ନିଶମ ସେବା ସଂସ୍ଥା ସହ ସମନ୍ୱୟ ରଖି ପୋଲିସ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ସହ ସିସିଟିଭି ଉପରେ ରଖାଯାଇଛି ନଜର। କାଉଁରିଆ ଜାଳିବା ପାଇଁ ସ୍ୱତନ୍ତ୍ର ସିମେଣ୍ଟ କଣ୍ଟେନର ରଖାଯାଇ ସେଥିରେ ପକାଯିବ। ଅଗ୍ନିଶମ ସେବା ପକ୍ଷରୁ ତାହାକୁ ତୁରନ୍ତ ଲିଭାଯିବ। 2ଟି ଫାୟାର ଗାଡ଼ିକୁ ମୁତୟନ କରି ରଖାଯିବ ବୋଲି କହିଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ। ସେପଟେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥାରେ କଟକଣା କରାଯାଇଛି।
ବହୁତ ଭକ୍ତଙ୍କର ସମାଗମ ହେବ, ତାକୁ ଆଖିରେ ରଖି ଆଜି ଏବଂ ଆସନ୍ତାକାଲି ଆମର ବିଶେଷ ବ୍ୟବସ୍ଥା କରାଯାଇଛି। ଖାସ କରି ଆସନ୍ତାକାଲି ପାଇଁ ଆମର ଯେଉଁ ସିଂହଦ୍ୱାର ସାମ୍ନାରେ କ୍ୟୁ ସିଷ୍ଟମ୍ ଅଛି, ତାକୁ ଟିକେ ଏକ୍ସଟେଣ୍ଡ କରାହେଉଛି ଏବଂ ଫାୟାର ବ୍ରିଗେଡ଼ଙ୍କ ସହିତ ଆମର ମଧ୍ୟ ଆଲୋଚନା ହୋଇସାରିଛି। ଡିଷ୍ଟ୍ରିକ୍ଟ ପ୍ରଶାସନ ଏବଂ କଲେକ୍ଟର ମିଟିଂ ମଧ୍ୟ ଡାକିଥିଲେ। ସେଥିରେ ସବୁ ସମସ୍ତଙ୍କର ବିଭାଗକୁ ଦାୟିତ୍ୱ ବଣ୍ଟନ କରାଯାଇଛି।
କାଠି ଜାଳିକିରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଅର୍ପଣ କରାଯାଏ, ସେଥିପାଇଁ ଆମେ ଗୋଟେ ଫାୟାର ଫାଇଟିଂ ୟୁନିଟ୍ ଟୋଟାଲ ସକାଳ 6ଟାରୁ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ରାତି 11ଟାରୁ 12ଟା ହେଇଯାଏ। ସେଥିପାଇଁ ଟୋଟାଲି ଗୋଟେ ୟୁନିଟ୍ ଆମେ ସେଠି ବ୍ୟବସ୍ଥା କରିଛୁ। ଏମିତି କୌଣସି ପ୍ରକାର ଦୁର୍ଘଟଣା ନ ହେବ, ସେଥିପାଇଁ ଆମେ ଯତ୍ନବାନ ରହିବୁ।
ପିତୃପୁରୁଷଙ୍କ ମୁଖ୍ୟ ସହ କାଳିଆର ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।